Good morning, Jay Jagannath. Hello friend, my YouTube channel Sabita Buni Creation. ସାଙ୍ଗମାନେ, ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ଉପରେ ବହୁତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଆଉ ଚାଲନ୍ତୁ, ଆଜିର ଆଉ ଗୋଟିଏ ନେକ୍ସଟ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା। ହଁ ସାଙ୍ଗମାନେ, ବର୍ତ୍ତମାନ ବାହାରିକି ମୁଁ ରେଡ଼ି ହୋଇସାରିଛି, ଆପଣମାନେ ଦେଖିପାରୁଥିବେ। ଆଜି ସକାଳୁ ସକାଳୁ ରେଡ଼ି ହେଇଯିବାର କାରଣ କ'ଣ, ଆଉ ବାହାରିଛି କେଉଁଠିକି ଯିବି ଏବଂ କ'ଣ ପାଇଁ ଯିବି, ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। କିନ୍ତୁ ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ବ୍ଲଗ୍ରେ ଯୋଡ଼ି ହୋଇ ରୁହନ୍ତୁ। ଯୋଡ଼ି ହୋଇ ରହିଲେ ସବୁକିଛି ଜାଣିପାରିବେ। ମୁଁ ବି ଆପଣଙ୍କ ସହିତ ଆଜି ଦିନଟି ମୋର କିପରି କଟିଲା, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଗାଡ଼ି ଆସିସାରିଲାଣି ଆଉ ଗାଡ଼ି ତ ଦାଣ୍ଡରେ ଛିଡ଼ା ହେଇଛି। ଆଉ ଯିବା। ଆଉ କେଉଁଠିକି ଯିବି, କ'ଣ ପାଇଁ ଯିବି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ବାହାରିକି ରେଡ଼ି ହେଇଗଲେ କ'ଣ ହେବ? ଗାଡ଼ି ତ ଡ୍ରାଇଭର ଆସିସାରିଲାଣି, ଆଉ ଆସିଲେ କ'ଣ ହେବ? ସାର୍ ତ ଆସିଲେ ଯିବୁ, ସାର୍ଙ୍କର ମୋର ଯିବୁ। ତାପରେ ବି ସେଠି ମୋ ନଣନ୍ଦ, ତାପରେ ଭାଣିଜୀ ଦୁଇ ଜଣ ଯିବେ। ଆମେ ଚାରି ଜଣ ଆଜି ବାହାରିକି ଯିବୁ। ଆଜି ତ ଅଗଷ୍ଟ 15, ଆପଣମାନେ ଜାଣିଛନ୍ତି। ଆଉ ସାର୍ ସ୍କୁଲ ଯାଇଛନ୍ତି, ସ୍କୁଲରୁ ଆସିଲା ପରେ ଆମେ ସାଙ୍ଗ ହୋଇ ଯିବୁ।
ବର୍ତ୍ତମାନ ପାଇଁ ମୁଁ ସ୍କୁଲକୁ ଚାଲିଲି। ଆଉ ସ୍କୁଲକୁ ଆଜି ଯିବାର କାରଣ କ'ଣ, ଆପଣମାନେ ତ ଜାଣିଥିବେ। ସ୍କୁଲ ଗଲେ ସେଠୁ ସାର୍ ତ ଅଗଷ୍ଟ 15 ପାଇଁ ଯାଇଛନ୍ତି।
ସ୍କୁଲ ପାଖକୁ
ଆଉ ସେ ଆସିଲା, ତାଙ୍କୁ ସେଠୁ ଧରି ଆମେ ଚାଲିବୁ। ଆମ ଘରଠୁ ସ୍କୁଲ ତ ବେଶୀ ବାଟ ନୁହଁ, ସମୁଦାୟ 500 ମିଟର ଦୂରରେ।
ରାସ୍ତାରୁ ଆମର ନଣନ୍ଦ ଭାଣିଜୀ ଦୁଇ ଜଣ ଲେଖାଏଁ ଯିବେ। ବର୍ତ୍ତମାନରୁ ଜଣେ ଯିବେ, ଆଗରପଡ଼ାରୁ ଜଣେ ଯିବେ। ଯାଇସାରନ୍ତେଣି। ଆଜି ଅଗଷ୍ଟ 15, ସାର୍ ଯାଇଛନ୍ତି ସ୍କୁଲରୁ ପତାକା ଉତ୍ତୋଳନ। ହଁ।
ସାରିକି ଆସିବେ।
ଆସିବେ, ସରିଗଲାଣି। ମୋତେ କଲ୍ କରିଥିଲା, ଆସ ସ୍କୁଲ ପାଖକୁ, ଆମେ ଯାଉ, ମୁଁ ଯାଉଛି।
କୋଉ ସ୍କୁଲ? ଏଇ?
ଏଇଟା, ହଁ।
ଯିବା ସେଇଠିକି?
ହଁ, ସେଇଠି ପଳେଇ ଆସିବା, ଗେଟ୍ ପାଖକୁ ପଳେଇବା, ସାର୍ ଆସିବେ। ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଯେ ମାନେ ଆମର ଅପା ସହିତ ମୋର ଭାଣିଜୀ ଆସିବ। ଅପା ତ ଗାଡ଼ିରେ ବସିଛନ୍ତି, ମୋର ଭାଣିଜୀ। ଆମେ ସାଙ୍ଗ ହୋଇ କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ମୁଁ ସେୟାର କରିବି। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆଜି କେଉଁଠିକି ଯାଉଛି ଏବଂ କ'ଣ ପାଇଁ ଯାଉଛି। ବର୍ତ୍ତମାନ ପାଇଁ ଆସି କଟକରେ ପହଞ୍ଚି ସାରିଛି। ଆଉ କଟକ ଆସିବାର କାରଣ କ'ଣ, ଆପଣମାନେ ତ ଜାଣିଥିବେ ନିଶ୍ଚିତ। ଆଉ ପ୍ରକୃତରେ କେହି କଟକ ବୁଲିବାକୁ ଆସନ୍ତିନି। ପ୍ରଥମେ କଟକ ନାଁ ଧରିଲେ ସମସ୍ତେ ଜାଣନ୍ତି ଯେ ମେଡ଼ିକାଲ ଆଗେ, ତାପରେ ଯେଉଁ କଥା। ଆଉ ମୁଁ ବି ସେହିପରି ମେଡ଼ିକାଲ ଆଜି ଆସିଛି। ମୁଁ
ଆଉ ମୋର ନଣନ୍ଦ, ଭାଣିଜୀ, ସାରେ, ଆମେ ଚାରିଜଣ ଆଜି କଟକ ଆସିଛୁ। ଆଉ କଟକରେ ତ ସବୁ କାମ ସରିଗଲାଣି, ମାନେ ଡକ୍ଟର ଦେଖେଇବା ସରିଯାଇଛି। ତା ସହିତ ବି ଟେଷ୍ଟ ସବୁ ଯାହା ବି ସାରେ ଦେଇଥିଲେ, ଆଉ ଟେଷ୍ଟ ଆମେ ସବୁ ଦେଇକି ଆସିଛୁ। ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ରିପୋର୍ଟରେ ବାହାରୁଛି। ଆଉ ବର୍ତ୍ତମାନ ସୁଦ୍ଧା ତ କିଛି ଜାଣିପାରିନାହୁଁ। ଆଉ ସେଥିଲାଗି ସକାଳୁଠୁ କିଛି ବି ଖାଇନଥିଲୁ। ରାସ୍ତାରୁ ବ୍ରେଡ଼୍ ଆଉ କ'ଣ, ବ୍ରେଡ଼୍ କଦଳୀ। ଆଜି ଜନ୍ମାଷ୍ଟମୀ, ଆପଣମାନେ ତ ଜାଣିଥିବେ। ଆଉ ବ୍ରେଡ଼୍, କଦଳୀ, ତା ସହିତ ଇଟିଲି ଘୁଗୁନି ଅପା ଖାଇଲେ। ଆମର ଭାଣିଜୀର ମୋର ମାନେ ବ୍ରେଡ଼୍ ଆଉ କଦଳୀ, ଆପେଲ ଏମିତି ନେଇ ଆସି ଦୁଇ ଜଣ ଖାଇନେଲୁ। ଖାଇ ନେଇ ସାରିଲା ପରେ ଏମିତି ଟିକେ ବୁଲୁଛୁ। ଆମେ ଆକ୍ଚୁଆଲି ଆସିଥିଲୁ ନଦୀ, ମାନେ ମହାନଦୀ ତଳକୁ ଟିକେ ଦେଖିବା ପାଇଁ, କିନ୍ତୁ ଏଠି ଦେଖନ୍ତୁ ପୁରା କ୍ଲୋଜ୍ ହେଇଛି ରାସ୍ତା। ରାସ୍ତା ପୁରା କ୍ଲୋଜ୍ ହେଇଛି ଏଠି। ଏମିତି ନୂଆ ସିଷ୍ଟମରେ ଏଠି ଯେଉଁ ନୂଆ ମାନେ ମହାନଦୀ ପାଖରେ ଯେଉଁ ମାନେ କ'ଣ ମାନେ ବାଲିର ଯେଉଁ ବନ୍ଧ ଗୁଡ଼ା ପୋତିକି, ଖାଲ ଥିଲା ତାକୁ ପୋତିକି ଏମିତି କରିଛନ୍ତି। ସେଇଠିକି ପଳେଇ ଆସିଛୁ ବର୍ତ୍ତମାନ ପୁରା ଫାଙ୍କା ରାସ୍ତାକୁ। ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଆମେ ଭାବିଥିଲୁ ଯେ ମୁଁ ଥରେ ଆସିଥିଲି ଏପଟେ, ଆସିଲା ବେଳକୁ ମାନେ ମହାନଦୀ ପାଖରେ ଯାଇକି ବହୁତ ସୁନ୍ଦର ଲାଗେ ପାଖରେ ବସିବାକୁ। ଆଜି ଆସିକି ଦେଖେ ତ ପୁରା କ୍ଲୋଜ୍ ହେଇଯାଇଛି, ଆଉ ସେଥିଲାଗି କିଛି ବି ଦେଖା ହେଉନାହିଁ। ଏଇଠି ତ ଏଣ୍ଡ କରିଦେଇଛନ୍ତି ପୁରା। ତାପରେ ସେଠି ଆମ ଗାଡ଼ି ଥୁଆ ଯାଇଛି। ଆମେ ଭାଣିଜୀର ମୋର ଟିକେ ବୁଲାବୁଲି କରୁଛୁ। ଅପା ବି ଭିତରେ ଅଛନ୍ତି, ସାର୍ ବି ଗାଡ଼ି ଭିତରେ ଅଛନ୍ତି। ଆମେ ଏମିତି ଟିକେ ବୁଲାବୁଲି କରୁଛୁ। କେଉଁଠିକି? ହାଇଠି କ'ଣ କରିବା? ବଲ୍ ମିଳିବ। ଓ, ଆଉ ଗୋଟେ ଭଲ ଜିନିଷ ପାଇଯାଇଛି ମୋର ଭାଣିଜୀ। ଦେଖା ଦେଖା କ'ଣ ମିଳିଲା। ସେ ଗୋଟେ ବଲ୍ ଯେମିତି ମିଳିଲା ତାକୁ, ମୋତେ କହିଲେ ଆଗକୁ ଆସି ମାଇଁ, ଆଉ କ'ଣ ମିଳିପାରେ ଦେଖିବା। ମିଳିବା ଚକ୍କରରେ ଆଗକୁ ଚାଲିଲୁ। ପାଇଲା ଡଲି। ଡଲି ଗୋଟେ ବଲ୍ ପାଇଛି, ଖେଳିକି ଛୁଆ ରଖିଦେଇଛି। ମୋତେ କହୁଛି, ମାଇଁ ମାଇଁ, ଆଗକୁ ଆଉ ଟିକେ ଆହୁରି ବଲ୍ ମିଳିବ କି ଆଉ କିଛି ମିଳିବ। ଆଉ ସାଙ୍ଗ ହେଇକି ଦୁଇ ଜଣ ଗଲୁ ଆଗକୁ ଆଗକୁ, ଆଉ କିଛି ମିଳିଲାନି, ପଳେଇ ଆସିଲୁ। ପୁରା ଏଣ୍ଡ ହେଇଯାଇଛି। ସୁନ୍ଦର ପବନ ଫବନ ହେଇଥାନ୍ତା ଯେ ବହୁତ ସୁନ୍ଦର, ଆସିବାକୁ ଜମା ଇଚ୍ଛା ହୋଇନଥାନ୍ତା। ଆମେ ଥରେ ମାମୁର ମୋର ବୁବୁର ଯାଇଥିଲୁ ତାକୁ ସେଇଠିକି। ମୁଁ ସେଇଥିପାଇଁ ଭାବିଲି ଯେ ଏଇଠିକି ପଳେଇ ଆସିବା, ଦେଖିକି ଯିବା। ଏମିତି ଟିକେ ବୁଲାବୁଲି କରୁଛୁ। ଗରମ ତ ଆଜି ବିଶେଷ ଗରମ ନାହିଁ ନା, ଆଜି ବର୍ଷା ଟିକେ ଟିକେ ହେଇଛି, କମି ଯାଇଛି। ଆଉ ଆମେ ତ ଏପଟେ ସବୁ ବୁଲୁଛୁ ଭାଣିଜୀର ମୋର। ଆଉ ମ୍ୟାଡ଼ାମ୍ ଆସୁଛନ୍ତି। ଭାଣିଜୀ ନୁହେଁ ତ ମୋର ଇଏ, ଆମେ ସବୁ ଫ୍ରେଣ୍ଡ, ଆମେ ପୁରା ଫ୍ରେଣ୍ଡ। ଆମର ମାଇଁ, ମୁଁ ମାଇଁ, ସେ ମୋର ଭାଣିଜୀ, ସେମିତି କିଛି ନୁହଁ। ମୁଁ ତା ମାମୁଁ ଘରକୁ ଆସିଲା ଦିନଠୁ ଏମାନେ ସବୁ ହେଲେ ମୋର ଫ୍ରେଣ୍ଡ। ମୁଁ କେବେ କେଉଁ ଦିନ ବି ଏମାନଙ୍କୁ ଭାଣିଜୀ ବୋଲି ମୁଁ ନିଜେ ଭାବେନି, ଆଉ ମୁଁ ସବୁବେଳେ ସାଙ୍ଗ ଭଳି ଭାବେ। ତାପରେ ଯିଏ ବି ମୋତେ ପଚାରି କିଏ ହେବ, ସେଇଠୁ ମୁଁ କୁହେ ଯେ ମୁଁ ଭାଣିଜୀ।
ସମସ୍ତେ ଝିଲେବା କତୁରୁ ସମସ୍ତେ ତ ସାଙ୍ଗ।
ସମସ୍ତେ ମୋ ସାଙ୍ଗ।
ଆମେ ସମସ୍ତେ ତ ମିଶୁ ଆଉ ତ କେହି ଗୋଟେ ବଡ଼ ନୁହେଁ କି କେହି ସମସ୍ତେ ଟିକିଲି କତୁରୁ,
ସମସ୍ତେ ମୋ ସାଙ୍ଗ। କେହି ମୋର ସାନ ନୁହଁ, ସମସ୍ତେ ସାଙ୍ଗ। ସମସ୍ତେ ସମସ୍ତେ ସମସ୍ତେ।
ଚୁମିକି କତୁରୁ,
ଜୁଇଁ ବି ହେଲେ ବି ମୋର ସାଙ୍ଗ।
ସମସ୍ତେ ତ ନା ଆମର ସବୁ ସାଙ୍ଗ। ଏଠି ଭାଇ ରୋଷେଇ ବାସ ବି ହଉଥିଲା।
ହଁ, ଏଇଠି ଖାଉଥିଲେ, ମିସ୍ତ୍ରୀ କାମ କରୁଥିଲେ, ପୁରା ରୋଷେଇ କରିକି ଖାଉଥିଲେ।
ନା, ଭଲ ରକମ ଭୋଜି ଯୋଉ ପାର୍ଟି ଫାଟି।
ହେଇଛି ଯୋଉ SCB ୟା ପଛପଟା ରହିଲା, ଏଇ ଯୋଉ ନୂଆ ବିଲ୍ଡିଂ ହେଇଛି, ଏଟା ମେଡ଼ିକାଲ ସବୁ ତିଆରି ହେଉଛି ନା। ଏଟା ହେଇସାରିଲା ପରେ ଜଣାପଡ଼ିବ କେଉଁ କେଉଁ ଡିପାର୍ଟମେଣ୍ଟ ହେବ। କେତେ ସାରା ଏଠି କ'ଣ ହେଉଛି କିଛି ବି ଜାଣି ହେଉନି, କିଛି ବି ଜାଣି ହେଉନି କ'ଣ ହେବ କ'ଣ ନାହିଁ। କେଜାଣି କାହାର ସବୁତି। ଆମର ଏଇଠି ଅଛି, ଛିଡ଼ା ହୋଇଛି ଗାଡ଼ି।
ପଇଡ଼ ଗୋଟେ ଗୋଟେ ପିଆଇଥିଲ।
କାଇଁ ପଇଡ଼?
ସେଇଟା ଗୋଟେ ଗୋଟେ ପିଆ 500 ଟଙ୍କା ଚେଞ୍ଜ କରିବ ନା?
ମୋ ପାଖରେ ମୋ ଭେନିଟା
ନାହିଁ, ମୁଁ ଚେଞ୍ଜ କରିବି। 500 ଟଙ୍କା ହେଲେ ଚେଞ୍ଜ କରିବ, 50 ଟଙ୍କା ଲେଖା ଥିବ, 400 ଟଙ୍କା ଥିବ।
ଅଛି ନା।